ନମସ୍କାର ଦର୍ଶକ ବନ୍ଧୁ, ଶିବ ପୁରାଣ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓମ୍ ନମଃ ଶିବାୟକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଆପଣଙ୍କୁ କହିବୁ ଦକ୍ଷପ୍ରଜାପତି କିଏ ଏବଂ ତାଙ୍କ ଯଜ୍ଞରେ କେଉଁମାନେ ନିମନ୍ତ୍ରିତ ଥିଲେ। ଦକ୍ଷପ୍ରଜାପତି ବ୍ରହ୍ମାଙ୍କ ପୁତ୍ର ଏବଂ ସମଗ୍ର ମାନବ ଜାତିର ରାଜା ଥିଲେ। ତେଣୁ ଦକ୍ଷପ୍ରଜାପତିଙ୍କୁ ଦ୍ୱିତୀୟ ବ୍ରହ୍ମା ବୋଲି ମଧ୍ୟ କୁହାଯାଇଥାଏ। ସ୍ୱର୍ଗର ଇନ୍ଦ୍ରପୁରୀ ସମଦକ୍ଷ ପ୍ରଜାପତିଙ୍କ ଦକ୍ଷ ଭୁବନ ଥିଲା। ପ୍ରଜାପତି ଦକ୍ଷ ମାନବ ଜାତିର କଲ୍ୟାଣ ପାଇଁ ଏକ ଯଜ୍ଞର ଆୟୋଜନ କରିଥିଲେ, ଯେଉଁ ଯଜ୍ଞରେ 14 ଭୁବନରୁ ଅନେକ ରାଜା, ମହାରାଜା, ଦେବ, ଦାନବ, ନାଗ, ଯକ୍ଷ, ଗନ୍ଧର୍ବ, କିନ୍ନର, ଋଷି, ମୁନି ଋଷି ସମସ୍ତେ ଯୋଗ ଦେଇଥିଲେ। ହେଲେ ଆପଣ ଜାଣିଛନ୍ତି କି ଦକ୍ଷଙ୍କ ସେହି ଯଜ୍ଞରେ କେଉଁଠାରୁ କେତେ ଲୋକ ଯୋଗ ଦେଇଥିଲେ? ବୃହତ୍ ଶିବ ପୁରାଣ ଅନୁସାରେ ଜମ୍ବୁ ଦ୍ୱୀପର ରାଜା 99,996 ଲୋକଙ୍କ ସହ ଦକ୍ଷଙ୍କ ଯଜ୍ଞରେ ଯୋଗ ଦେଇଥିଲେ। ସେହିପରି ପ୍ଲକ୍ଷ ଦ୍ୱୀପର ରାଜା 2 ଲକ୍ଷ ପ୍ରଜାମାନଙ୍କ ସହ ଦକ୍ଷଙ୍କ ଯଜ୍ଞରେ ଯୋଗ ଦେଇଥିଲେ। କୁଶଦ୍ୱୀପ ରାଜାଙ୍କ ସେଥିରେ 4 ଲକ୍ଷ କୁଶଦ୍ୱୀପବାସୀ, କେନ୍ଦ୍ରଦ୍ୱୀପ ରାଜା 8 ଲକ୍ଷ କ୍ରୋଶ ଦ୍ୱୀପବାସୀ, ଶାକଦ୍ୱୀପ ରାଜାଙ୍କ ସହ 16 ଲକ୍ଷ ଶାକଦ୍ୱୀପବାସୀ, ଶାଲ୍ମଳୀ ଦ୍ୱୀପ ରାଜାଙ୍କ ସହ 32 ଲକ୍ଷ ଶାଲ୍ମଳୀ ଦ୍ୱୀପବାସୀ, ପୁଷ୍କର ଦ୍ୱୀପର ରାଜାଙ୍କ ସହ 64 ଲକ୍ଷ ପୁଷ୍କର ଦ୍ୱୀପବାସୀ ପ୍ରଜାପତି ଦକ୍ଷଙ୍କ ଯଜ୍ଞରେ ଯୋଗ ଦେଇଥିଲେ। ପାତାଳରୁ ନାଗବଳଙ୍କ ସହ ବାସୁକୀ, ତକ୍ଷକ, କମ୍ବଳ, ଅଶ୍ୱତର, କାର୍କୋଟକ, କାଳିୟ, ପବନ, ଧୂମକେତୁ, ସୁଭଦ୍ରକ, ମଣିଭଦ୍ର, ଭଦ୍ରାନ୍ଦନ୍ଧ ପରି ନାଗମାନେ ଯୋଗ ଦେଇଥିଲେ। ପାତାଳପୁରରୁ ଦକ୍ଷ ପ୍ରଜାପତିଙ୍କ ଯଜ୍ଞଶାଳାକୁ ଯେତେ ସବୁ ସୈନ୍ୟ ଆସିଥିଲେ, ସେମାନଙ୍କ ଶ୍ରେଷ୍ଠ ସେନାପତି ସୁବର୍ଦ୍ଧନ ଥିଲେ। ସେହିପରି ସନ୍ନ୍ୟାସୀମାନଙ୍କ ସହ ସୁତଳପୁରରୁ ସୁନନ୍ଦ ଦକ୍ଷଙ୍କ ଯଜ୍ଞକୁ ଆସିଥିଲେ। ରସାତଳପୁରର ରାଜାମାନେ ନିଜ ସୈନ୍ୟବାହିନୀକୁ ନେଇ ଦକ୍ଷଙ୍କ ଯଜ୍ଞକୁ ଆସିଥିବା ବେଳେ ସୁବର୍ଣ୍ଣପୁରରୁ ପ୍ରହ୍ଲାଦ, ନମୁଚି, ସମ୍ବର, ଅଘାସୁର, ବୃତାସୁର, ରାହୁ, କାଳନେମି, କାଳକେତୁ, ମହାବୀର, ଜମ୍ବୁ, କୁଦମ୍ବ, ଦେବାନ୍ତକ, ଖଡ଼ଗ, ଲୋମ ଆଦି ରାକ୍ଷସମାନେ ଆସିଥିଲେ। ଦେବତାମାନେ ନିଜ ନିଜ ପତ୍ନୀଙ୍କ ସହିତ ଦକ୍ଷଙ୍କ ଯଜ୍ଞକୁ ନିମନ୍ତ୍ରଣ ହୋଇ ଆସିଥିଲେ। ବିଷ୍ଣୁଙ୍କ ସହ ମାତା ଲକ୍ଷ୍ମୀ ଏବଂ ବ୍ରହ୍ମା ନିଜର ଦୁଇ ପତ୍ନୀ ଗାୟତ୍ରୀ ଏବଂ ସାବିତ୍ରୀଙ୍କୁ ନେଇ ପ୍ରଜାପତି ଦକ୍ଷଙ୍କ ଯଜ୍ଞରେ ଯୋଗ ଦେଇଥିଲେ ଏବଂ ଇନ୍ଦ୍ରଙ୍କ ସହ ଶଚୀ, ଚନ୍ଦ୍ରଙ୍କ ସହ ରୋହିଣୀ, ଅଗ୍ନିଙ୍କ ସହ ସ୍ୱାହା, ଯମଙ୍କ ସହ କାଳୀ, ପବନ ସହ ସୁଗନ୍ଧା, କୁବେର ସହ ବିଧି, ସୂର୍ଯ୍ୟ ସହ ଛାୟାଦେବୀ, ସିଦ୍ଧ ସହ ସିଦ୍ଧି ଏବଂ ସାଗର ରାଜା ବରୁଣଙ୍କ ନିଜର ଦୁଇ ଝିଅ ଗଙ୍ଗା, ଯମୁନାଙ୍କୁ ନେଇ ଦକ୍ଷଙ୍କ ଯଜ୍ଞରେ ଯୋଗ ଦେଇଥିଲେ। ଋଷି, ମୁନି ଋଷି, ବ୍ରହ୍ମ ଋଷିଙ୍କ ସହ ବିଶିଷ୍ଟ, ଅତ୍ରି, ଅନୁସୟା, ବିଶ୍ୱକର୍ମା, ମାୟା, କଶ୍ୟପ, ସ୍ୱାତି, ଭୃଗୁ, ରତି ଏବଂ ପୃଥ୍ୱୀ ଦେବୀଙ୍କ ସହ ଗୋମାତା ଦେବୀ, ଗନ୍ଧର, କିନ୍ନର, ଯକ୍ଷ, ବିଦ୍ୟାଧର, ପରି, ଅପସରାମାନେ ମଧ୍ୟ ଦକ୍ଷ ପ୍ରଜାପତିଙ୍କ ଯଜ୍ଞରେ ଯୋଗ ଦେଇଥିଲେ। କିନ୍ତୁ ଦକ୍ଷ ନିଜର ଝିଅ ସତୀ ଏବଂ ଜ୍ୱାଇଁ ଶିବଙ୍କୁ ନିଜର ଯଜ୍ଞକୁ ନିମନ୍ତ୍ରଣ କରିନଥିଲେ।